ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 4 ତାରିଖ, ମଙ୍ଗଳବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ଏବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସୁଛି ଆଉ ଏକ ଲଘୁଚାପ। ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମୌସୁମୀ ଆରମ୍ଭ ନ ହେଉଣୁ ଲୁଚକାଳି ଖେଳ ଆରମ୍ଭ ହୋଇଛି। ଗତ 2 ଦିନ ଧରି ରାଜ୍ୟରେ ଅସମ୍ଭବ ଗୁଳୁଗୁଳି ଗରମ ଅନୁଭୂତ ହେଉଛି। ତେବେ ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି ବୋଲି ସତର୍କ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏ ନେଇ 20ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ରାଜ୍ୟର ଉପକୂଳ ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଏବଂ ଉପକୂଳ ଓଡ଼ିଶାର ପ୍ରାୟ 20ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବା ସହ ବାହାରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଆଜି ରାଜ୍ୟରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଓଡ଼ିଶାର ଜଳବାୟୁକୁ ନେଇ ସେ କହିଛନ୍ତି ଯେ ଆସନ୍ତା 4 ତାରିଖରୁ ସମସ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 5 ତାରିଖରେ 15ଟି ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ଷା ପରିମାଣ ବଢ଼ିବ। ଏ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ସରକାର ଆଣିଲେ ଖୁସି ଖବର, ବଢ଼ିଲା ଏହି କାମର ସମୟ ସୀମା। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡକୁ ରାସନ କାର୍ଡ ସହିତ ଲିଙ୍କ କରିନାହାନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। କେନ୍ଦ୍ର ସରକାର ପୁଣି ଥରେ ରାସନ କାର୍ଡକୁ ଆଧାର ସହିତ ଯୋଡ଼ିବା ପାଇଁ ସମୟ ସୀମା ବୃଦ୍ଧି କରିଛନ୍ତି। ଆଧାର କାର୍ଡ ସହିତ ଆଧାର ସଂଯୋଗ କରିବାର ଶେଷ ତାରିଖ 30 ସେପ୍ଟେମ୍ବରକୁ ବୃଦ୍ଧି କରାଯାଇଛି। ଉପଭୋକ୍ତା ବିଭାଗ, ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରଣାଳୟ ଦ୍ୱାରା ଏହି ସୂଚନା ଦିଆଯାଇଛି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ପ୍ରାଥମିକ ଘରୋଇ ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ପାଇଁ ଆଧାର କାର୍ଡକୁ ରାସନ କାର୍ଡ ସହିତ ସଂଯୋଗ କରିବା ବାଧ୍ୟତାମୂଳକ। ହ୍ୱାଇଟ୍ କାର୍ଡଧାରୀମାନଙ୍କୁ ପ୍ରଥମେ ସେମାନଙ୍କର ରାସନ କାର୍ଡକୁ ଡିଜିଟାଇଜେସନ କରିବାକୁ ପଡ଼ିବ ଏବଂ ସେତେବେଳେ ହିଁ ଏହା ଆଧାର କାର୍ଡ ସହିତ ସଂଯୁକ୍ତ ହେବ। ଯେହେତୁ ସରକାର ଏକ ନେସନ ୱାନ୍ ରାସନ କାର୍ଡ ନୀତି ଆଣିଛନ୍ତି, ସେହି ଦିନଠାରୁ ରାସନ କାର୍ଡକୁ ଆଧାର ସହିତ ଯୋଡ଼ିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ରାସନ କାର୍ଡ ସମ୍ବନ୍ଧରେ ଘଟୁଥିବା ବିଶୃଙ୍ଖଳାକୁ ବନ୍ଦ କରିବା। ଅନେକ ଲୋକ ଅଛନ୍ତି ଯେଉଁମାନେ ଏହି କାର୍ଡର ଅପବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଦୁଇରୁ ତିନି ରାସନ କାର୍ଡ ତିଆରି କରି ବ୍ୟବହାର କରୁଛନ୍ତି। ଏହି ଦୁର୍ନୀତିକୁ ରୋକିବା ସରକାରଙ୍କ ମୂଳ ଲକ୍ଷ୍ୟ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଏହି ଚାଷୀଙ୍କୁ ମିଳିବନି 14ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ପ୍ରତି 4 ମାସରେ ଚାଷୀଙ୍କୁ 2000 ଟଙ୍କା କିସ୍ତି ପ୍ରଦାନ କରୁଛନ୍ତି। ଏହି ରାଶି ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ସ୍କିମ୍ ଅଧୀନରେ ଏପର୍ଯ୍ୟନ୍ତ 13ତମ କିସ୍ତି ପଠାଯାଇଛି ଏବଂ 14ତମ କିସ୍ତି ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଏହି ଯୋଜନାର 14ତମ କିସ୍ତି କେବଳ ଯୋଗ୍ୟ ଚାଷୀଙ୍କୁ ପଠାଯିବ। ଟିକସ ଦେଇଥିବା ଏହିପରି କୃଷକମାନେ ଏହି ଯୋଜନାର ଲାଭ ପାଇବେ ନାହିଁ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର କୃଷକଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ପଠାଇବାକୁ ଯାଉଛନ୍ତି। ଯଦିଓ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି, କିନ୍ତୁ ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଜୁଲାଇ 15 ପୂର୍ବରୁ ଏହି ପରିମାଣ ଯେକୌଣସି ସମୟରେ ଆସିପାରେ। ପରବର୍ତ୍ତୀ ଖବର, ବାହାଘର ପାଇଁ ସୁନା କିଣିବାକୁ ଚାହୁଁଥିଲେ ନଜର ପକାନ୍ତୁ କେତେ ରହିଛି ଆଜିର ରେଟ। ମହିଳାଙ୍କ ସବୁବେଳେ ପ୍ରଥମ ପସନ୍ଦ ଥାଏ ସୁନା। ସେମାନେ ସବୁବେଳେ ସୁନା ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜିର ସୁନା ଦରରେ। ଓଡ଼ିଶା ସମେତ ଦେଶର ଅଧିକାଂଶ ସହରରେ ସୁନା ଦର ଗତକାଲି ଭଳି ଆଜି ମଧ୍ୟ ସ୍ଥିର ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 54,100 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 59,070 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ସୁନାର ମୂଲ୍ୟ 22 କ୍ୟାରେଟ 10 ଗ୍ରାମ ପ୍ରତି 54,100 ଟଙ୍କା ଥିବା ବେଳେ 24 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 59,070 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରରେ ବି ସୁନାର ମୂଲ୍ୟ ସମାନ ରହିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 54,150 ଟଙ୍କା ଓ 59,070 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହାର ଦାମ 22 କ୍ୟାରେଟ ଓ 24 କ୍ୟାରେଟ ଯଥାକ୍ରମେ 54,300 ଟଙ୍କା ଓ 59,070 ଟଙ୍କା ରହିଛି। ସେହିଭଳି ରୂପାର ମୂଲ୍ୟ 10 ଗ୍ରାମ ପ୍ରତି 71,500 ଟଙ୍କା ରହିଥିବା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। ଆଜିଠାରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। ଏହି ପରୀକ୍ଷା ଆସନ୍ତା 8 ତାରିଖ ଯାଏଁ ଚାଲିବ। ସକାଳ 9ରୁ ଦିନ 11ଟା, ଅର୍ଥାତ୍ 2 ଘଣ୍ଟା ପରୀକ୍ଷା ହେବ। ସେହିପରି ଏସ୍ଓଏସ୍ସି ପରୀକ୍ଷା ମଧ୍ୟ ଆଜି ଅନୁଷ୍ଠିତ ହେଉଛି। ଦୁଇଟି ଯାକ ପରୀକ୍ଷାରେ ପାଖାପାଖି 10,000 ପରୀକ୍ଷାର୍ଥୀ ରହିଛନ୍ତି। ସପ୍ଲିମେଣ୍ଟାରୀ ପରୀକ୍ଷା ଗୋଟିଏ ସିଟିଂରେ ହେବ, କିନ୍ତୁ ଏସ୍ଓଏସ୍ସି ଦୁଇଟି ସିଟିଂରେ ହେବ। ସକାଳ 9ରୁ 11ଟା ପ୍ରଥମ ସିଟିଂ ହୋଇଥିବା ବେଳେ ଦ୍ୱିତୀୟ ସିଟିଂ ଅପରାହ୍ନ 1ଟାରୁ 2ଟା ଯାଏଁ ଚାଲିବ। ରାଜ୍ୟର 30 ଜିଲ୍ଲାରେ ସେଣ୍ଟର ରହିଛି। ପରବର୍ତ୍ତୀ ଖବର, 15ରୁ ଚାଷୀ ପଞ୍ଜୀକରଣ। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆସନ୍ତା 15 ତାରିଖରୁ ଆରମ୍ଭ ହେବ। ଏହା ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଆସନ୍ତା ଜୁଲାଇ 15ରୁ 31 ତାରିଖ ମଧ୍ୟରେ ଚାଷୀଙ୍କୁ ଆବେଦନ ପତ୍ର ବଣ୍ଟନ କରାଯିବ। ଜୁଲାଇ 18ରୁ ଅଗଷ୍ଟ 22 ମଧ୍ୟରେ ଫର୍ମ ଡିଜିଟାଲାଇଜେସନ, ଜୁଲାଇ 24ରୁ ସେପ୍ଟେମ୍ବର 9 ତାରିଖ ମଧ୍ୟରେ ଆବେଦନ ପତ୍ର ଯାଞ୍ଚ ସହିତ ରିପୋର୍ଟ ଦାଖଲ କରାଯିବ। ଧାନ ସଂଗ୍ରହ ପ୍ରକ୍ରିୟାରେ ଯୋଗ୍ୟ ଚାଷୀଙ୍କ ଅନ୍ତିମ ତାଲିକା ସେପ୍ଟେମ୍ବର ମାସ 30 ତାରିଖ ସୁଦ୍ଧା ପ୍ରସ୍ତୁତ କରି ଦିଆଯିବା ପାଇଁ ସମବାୟ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ବଢ଼ିଲା ଡେଙ୍ଗୁ ଆତଙ୍କ। କ୍ୟାପିଟାଲ ହସ୍ପିଟାଲ ଆଉ ଛଅ ରୋଗୀ ଚିହ୍ନଟ। ରାଜଧାନୀରେ ଧୀରେ ଧୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏବେ ବର୍ଷା ଋତୁ ଆରମ୍ଭ ହୋଇଥିବା ବେଳେ ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଇଛି। କିଛି ଦିନ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ନମୁନା ପରୀକ୍ଷା କରି ଭୁବନେଶ୍ୱରରୁ 36ଟି ରୋଗୀ ଚିହ୍ନଟ କରାଯାଇଥିବା ବେଳେ ରବିବାର 49ଟି ସଂକ୍ରମିତଙ୍କ ନମୁନା ପରୀକ୍ଷା କରି ସେଥିରୁ ଛଅ ଜଣ ଡେଙ୍ଗୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ସନ୍ଦେହରେ ରବିବାର ଦ୍ୱିଗୁଣିତ ରୋଗୀ ହସ୍ପିଟାଲକୁ ପରୀକ୍ଷା ପାଇଁ ଆସିଥିଲେ। ଏ ନେଇ ଡାକ୍ତର କହିଛନ୍ତି ଯେ ମଶା ବଂଶ ନଷ୍ଟ କରିବା ପାଇଁ ସମସ୍ତ ତତ୍ପରତା ଦେଖାଇବା ଉଚିତ। ଏଭଳି ସଂକ୍ରମଣ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ମୁକାବିଲା ପାଇଁ ସଫେଇ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଅଧିକାଂଶ ସ୍ଥାନରେ ଭୁବନେଶ୍ୱର ବିଏମସି ପକ୍ଷରୁ ଚାରିଆଡ଼େ ସଫାସୁତୁରା କାର୍ଯ୍ୟ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଆଉ 200 ମୋ ବସ୍ ସେବା ଯୋଗାଇ ଦେବେ ରାଜ୍ୟ ସରକାର। ଜୁଲାଇ ଶେଷ ସୁଦ୍ଧା ରାଜ୍ୟରେ ଗଡ଼ିବ ଆଉ 200 ମୋ ବସ୍। ବର୍ତ୍ତମାନ ସୁଦ୍ଧା ରାଜଧାନୀ ଏବଂ ଏହାର ଆଖପାଖରେ 200ରୁ ବଢ଼ି 405 ଖଣ୍ଡ ମୋ ବସ୍ ଚାଲୁଥିବା ବେଳେ ଜୁଲାଇ ଶେଷ ସୁଦ୍ଧା ଆଉ 200 ଖଣ୍ଡ ମୋ ବସ୍ ଜନସାଧାରଣଙ୍କୁ ସେବା ଯୋଗାଇ ଦେବେ। ଏହି ନୂଆ 200 ବସ୍ ଗୁଡ଼ିକ ହେବ ବ୍ୟାଟେରୀ ଚାଳିତ। ଏହାକୁ ମିଶାଇ ରାଜ୍ୟରେ ମୋଟ 605 ଖଣ୍ଡ ମୋ ବସ୍ ସେବା ଯୋଗାଇ ଦେବ। ଏନେଇ ମୋ ବସ୍ ପରିଚାଳନା ସଂସ୍ଥା କ୍ରୁଟ୍ ପକ୍ଷରୁ ସୂଚନା ମିଳିଛି। ପ୍ରଦୂଷଣକୁ ରୋକିବା ପାଇଁ ଭୁବନେଶ୍ୱରରେ ଚାଲୁଥିବା ସମସ୍ତ ମୋ ବସ୍ ବ୍ୟାଟେରୀ ଚାଳିତ ବସ୍ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ମୋଦିଙ୍କ ଦିଲ୍ଲୀସ୍ଥିତ ବାସଭବନ ଉପରେ ଏକ ଅଜଣା ଡ୍ରୋନ୍। ପ୍ରଧାନମନ୍ତ୍ରୀଙ୍କ ଘର ଉପରେ ଉଡ଼ିଲା ଡ୍ରୋନ୍। ଆକ୍ସନ ମୋଡରେ ଏସ୍ପିଜି ଓ ପୁଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଲ୍ଲୀସ୍ଥିତ ବାସଭବନ ଉପରେ ଏକ ଅଜଣା ଡ୍ରୋନ୍ ଉଡ଼ିବା ନେଇ ସୂଚନା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଘଟଣାକୁ ଗମ୍ଭୀରତାର ସହ ନେଇ ଆକ୍ସନ ମୋଡରେ ଏସ୍ପିଜି ଓ ପୁଲିସ। ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ଦିଲ୍ଲୀର ଲୁଟିୟନ୍ସ ଜୋନ୍ କଲ୍ୟାଣ ମାର୍ଗରେ ଅବସ୍ଥିତ 7 ନମ୍ବର ବଙ୍ଗଳା। ଏହା ନୋ ଫ୍ଲାଇଂ ଜୋନ୍ ହୋଇଥିବା ବେଳେ କେମିତି ଡ୍ରୋନ୍ ଉଡ଼ିଲା, ତାର ତଦନ୍ତ କରାଯାଉଛି। ପରବର୍ତ୍ତୀ ଖବର, ପୁଣି 5ଟି ସଚିବଙ୍କୁ ବିଜେପିର ଟାର୍ଗେଟ। 5ଟି ସଚିବଙ୍କୁ ପୁଣି ଟାର୍ଗେଟ କଲା ବିଜେପି। ପ୍ରେସମିଟରେ ମୁଖପାତ୍ର ସତ୍ୟବ୍ରତ ପଣ୍ଡାଙ୍କ ଟାର୍ଗେଟ। ମୁଖ୍ୟ ସଚିବ କାହିଁକି ଡିଓପିଟି ଚିଠିର ଉତ୍ତର ଦେଉନାହାନ୍ତି, ପ୍ରଶ୍ନ କଲେ ବିଜେଡି ବିଧାୟକ। ସାଂସଦ ଜନପ୍ରତିନିଧି ହୋଇଗଲେ କି ମୁଖ୍ୟମନ୍ତ୍ରୀ? ଆଉ କ'ଣ ଜନପ୍ରତିନିଧିଙ୍କୁ ବିଶ୍ୱାସ କରିପାରୁନାହାନ୍ତି କି? ଠକି ପକାଇବା ମନ୍ତ୍ରୀ ଓ ସାଂସଦଙ୍କ କାମ ବୋଲି ଲୋକେ କହୁଛନ୍ତି। 5ଟି ସଚିବଙ୍କ ପାଇଁ କେତେ ଲୋକ ଆଣିବା ନେତାଙ୍କୁ ଦାୟିତ୍ୱ ଦିଆଯାଉଛି? ମୁଖ୍ୟ ସଚିବଙ୍କ ନୀରବତା ସୂଚାଉଛି ରାଜ୍ୟରେ ଶାସନ ବ୍ୟବସ୍ଥା ପଙ୍ଗୁ ହୋଇଯାଇଛି। ମୁଖ୍ୟ ସଚିବଙ୍କୁ ଚିଠି ମିଳିବା ପରେ ସାଧାରଣ ପ୍ରଶାସନ ସଚିବ ଚାପି ବସିଛନ୍ତି। ଏ ନେଇ ସତ୍ୟବ୍ରତ ଡିଓପିଟିକୁ ଦୁଇଥର ଚିଠି ଲେଖିଥିଲେ। ଡିଓପିଟି ମଧ୍ୟ ଏ ନେଇ ଦୁଇଥର ରାଜ୍ୟ ମୁଖ୍ୟ ସଚିବଙ୍କ ଚିଠି ଲେଖିଛନ୍ତି।